ଆରାମରେ ଶୋଇନଥିଲେ। ତମେ ଯୋଉ ପ୍ରସାଦରେ ଔଷଧ ମିଶାଇଥିଲ, ତାରି ପ୍ରଭାବରେ ଶୋଇଥିଲେ।
ଏଇଟା ମିଛ କଥା। ଆରେ, ମୁଁ ତାଙ୍କୁ ହର୍ଟ କରିବା ପାଇଁ କାହିଁକି ଏମିତି କରିବି? କେଦାର ମୋତେ ଧରିକି ଶୋଇଥିଲେ, ଆଉ ସେଇଟା କ'ଣ ତାଙ୍କର ମୋ ପ୍ରତି ଥିବା ଭଲ ପାଇବାର ପ୍ରମାଣ ନୁହେଁ?
ମୁଁ ଜାଣେ ତମେ କାହିଁକି ସେମିତି କରିଥିଲ, କାରଣ ତମେ କେଦାରଙ୍କୁ ତମ ଆଡ଼ୁ ଚାହଁ। କେଦାର କାଲି ମୋତେ ସଫା ସଫା କହିସାରିଛନ୍ତି, ସିଏ ମୋତେ ଡିଭୋର୍ସ ଦେଲା ପରେ ବି ତମକୁ ବାହା ହେବେନି।
ଏଇଟା ମିଛ, ମିଛ କହୁଛୁ ତୁ। ଅଛି କିଛି ପ୍ରମାଣ?
ମୁଁ ହଉଛି ପ୍ରମାଣ। ପ୍ରମାଣ ହଉଛି ମୁଁ ନିଜେ। ଏ କଥା ସତ କାବ୍ୟା, ମୁଁ ହିଁ ଗୌରୀ ମ୍ୟାଡାମକୁ ଏକଥା କହିଥିଲି।
ଦେଖିଲ, ତମେ ସେ ଗୌରୀ ଚକ୍କରରେ ପଡ଼ି ତାରି ଭାଷା କହୁଛ, ତାରି କଥା ଗୁଡ଼ାକ କହୁଛ। ଏଇଥିପାଇଁ ମୁଁ ଚାହୁଁନଥିଲି କି ତମେ ତା ପାଖ ମାଡ଼। ସିଏ ତମ ମୁଣ୍ଡ ଖରାପ କରିଦେଇଛି। କେଦାର, କ'ଣ କହିଛି ସେ ତମକୁ? ଯାହା ବି କହିଛି ମିଛ କହିଛି, କାରଣ ସିଏ ହେଉଛି ଗୋଟେ ପକ୍କା ମିଛେଇ।
ଆଉ ତମେ କ'ଣ? ଆରେ, ତମ ଭଳିଆ ମିଛେଇ ତ ମୁଁ ମୋ ଜୀବନରେ ବି ଦେଖିନି କାବ୍ୟା। ତମେ ମତେ କ'ଣ କହିଲ? ଗୌରୀ ମ୍ୟାଡାମ ମତେ ଧୋକା ଦେଇକି ବାହା ହେଇଥିଲେ, ତାପରେ ପ୍ରେସକୁ ଡାକିଥିଲେ। Am I right?
Gauri ତମକୁ ଧୋକା ଦେଇ ବାହା ହେଇଛି କେଦାର। ମିଡ଼ିଆକୁ ଡାକି ମିଡ଼ିଆ ସାମ୍ନାରେ ଅନେକ କଥା କହି ସେ ତମକୁ ବାହା ହେଇଛି। ହଁ ତ, ସେଇ ଝିଅ ଗୌରୀ ହିଁ ଥିଲା।
ନାଇଁ, ଏ କଥା ମିଛ, କାହିଁକି ନା ଗୌରୀ ମ୍ୟାଡାମ ସେତେବେଳେ ନଥିଲେ ଏଠି, ନଥିଲେ ସିଏ।
କେଦାର ଠିକ କଥା କହୁଛନ୍ତି। ସେତେବେଳେ ଗୌରୀ ଏଠି ନଥିଲା।
କାବ୍ୟାଦି, ତୁ ଏଇଥିପାଇଁ ଗୌରୀ ଦିଦିଙ୍କ ନାଁ କହିଥିଲୁ?
ମିଛ କଥା ଗୁଡ଼ା କହିଛ ତମେ।
ଛି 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 ଛି, ତୁ ସେଥିରେ ଗୌରୀ ମୁଣ୍ଡରେ ଦୋଷ ଦଉଛୁ, ନିଜ ଭଉଣୀ ମୁଣ୍ଡରେ? କାବ୍ୟା, ତୁ ଆଉ କେତେ ତଳକୁ ଖସିଯିବୁ? କେତେ ତଳକୁ ଖସିବୁ ତୁ? ଆଉ ତୋର ବାପାକୁ କେତେ ଲଜ୍ଜିତ କରିବୁ?